ଦିନିକିଆ ଗସ୍ତରେ ଗ୍ରାମ୍ୟ ନିର୍ମାଣ ବିଭାଗ ମନ୍ତ୍ରୀ କବି ସୂର୍ଯ୍ୟନଗରରେ ବହୁ ପ୍ରକଳ୍ପର ଶିଳାନ୍ୟାସ। ଆଜି ଦିନିକିଆ ଗସ୍ତରେ ମାନ୍ୟବର ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼େଇ ଆସି ବହୁ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସାଥିରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ନେତୃସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଭିନ୍ନ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ସକାଳେ ମାନ୍ୟବର ମନ୍ତ୍ରୀ ପ୍ରଥମେ ଆଠଗଡ଼ ପାଟଣା ଓ ପରେ ବଡ଼ ଆଗୁଳ ପହଞ୍ଚିଥିଲେ। ଆୟୋଜିତ ସଭାରେ ସମସ୍ତ ଅତିଥି ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମନ୍ତ୍ରୀ ଆଠଗଡ଼ଠାରେ ଗ୍ରାମ୍ୟ ହାଟ, ଯୌଗିକ କେନ୍ଦ୍ରୀୟ ବଜାର, ଓଡ଼ିଆ ସମାଜ ଗୃହ, ଏକ୍ସପୋର୍ଟ PUP school ବିଲ୍ଡିଂର ଶିଳାନ୍ୟାସ କରିଥିଲେ। ଏହାପରେ ବଡ଼ ଆଗୁଳଠାରେ ରାଜ୍ୟ ରାଜପଥ 30 ବଡ଼ ଆଗୁଳ ଠାରୁ ବୋଲସର ରାସ୍ତା, ବାଣନଈଠାରୁ ଜରଡ଼ ରାସ୍ତାର ଉନ୍ନତିକରଣ ଓ କବି ସୂର୍ଯ୍ୟନଗରଠାରୁ ଟଙ୍କା ଛାଇ ରାସ୍ତାର ଉନ୍ନତିକରଣ, ଏପରି ତିନୋଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମନ୍ତ୍ରୀ। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।